ନମସ୍କାର ବନ୍ଧୁଗଣ, ଏହି ଚ୍ୟାନେଲ୍ ତରଫରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଆମର ଯେଉଁ ନ୍ୟୁ ଜବ୍ ଅପଡ଼େଟ୍ ରହୁଛି, ନିଜ ନିଜ ଜିଲ୍ଲା ହସ୍ପିଟାଲ ତରଫରୁ ଆପଣଙ୍କର କିଛି ଜବ୍ର ଭ୍ୟାକେନ୍ସି ରହିଛି, ଯାହାକି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ଏବଂ ଆପଣଙ୍କର ସାଲେରୀ କ'ଣ ରହିବ, ତାହା ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଛି। ତ ବିନା ସ୍କିପ୍ କରି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଯଦି ଚ୍ୟାନେଲକୁ ସର୍ବେ ପ୍ରଥମେ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏଇଭଳି ନ୍ୟୁ ନ୍ୟୁ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜିର ଏହି ନ୍ୟୁ ଭିଡ଼ିଓଟି। ଫ୍ରେଣ୍ଡସ୍, ଆଜିର ଆମର ଯେଉଁ ନ୍ୟୁ ଜବ୍ ଅପଡ଼େଟ୍ ରହୁଛି, ଓଡ଼ିଶା NH requirement 2025। ତ NHMର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ, ମାନେ ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଆପଣଙ୍କର କିଛି ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟି କ'ଣ ରହୁଛି? National Health Mission, Government of Odisha. ତ ଆପଣଙ୍କ ଯେଉଁ ଟାଇପ୍ ଅଫ୍ ଜବ୍ଟି କ'ଣ ରହିବ ନା କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ଆପଣଙ୍କର ଜବ୍ଟି ରହିବ। ତ କ୍ୟାଟେଗୋରୀ କ'ଣ ରହିବ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟି ରହିବ। ଯେହେତୁ ଏଇଟା କିଛି ଡିଷ୍ଟ୍ରିକ୍ଟରେ ଆପଣଙ୍କର ବାହାରିଛି, ତ ଏଇଟା ଓଡ଼ିଶା ଭିତରେ ହିଁ ରହୁଛି, ତ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ତ ଦେଖନ୍ତୁ, ପୋଷ୍ଟ କ'ଣ କ'ଣ ବାହାରିଛି। ଦେଖନ୍ତୁ, Public health manager and data assistant cum accountant. ତ ଆପଣଙ୍କର ତିନୋଟି ପୋଷ୍ଟର ଭ୍ୟାକେନ୍ସି ରହିଛି, ଯେଉଁଟାକି ଗୋଟେ ହେଉଛି ପବ୍ଲିକ୍ ହେଲ୍ଥ ମ୍ୟାନେଜର, ଦୁଇଟି ହେଉଛି ଡାଟା ଆସିଷ୍ଟାଣ୍ଟ, ତିନିଟି ହେଉଛି ଆକାଉଣ୍ଟାଣ୍ଟ ରହିଛି। ତ ଦେଖନ୍ତୁ, ଆପଣ କେମିତି ଆବେଦନ କରିବେ? Through speed post, register post. ତ ଏଇଟା ଗୋଟେ ଅଫଲାଇନ୍ ଜବ୍ ରହିଛି, ଯାହାକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କର ଫର୍ମକୁ ଆବେଦନ କରିବାର ଅଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କ ଆଡ୍ରେସଟା ବି ଜଣାଇଦେବି। ତ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିବେ? ଆଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍। ତ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ରହୁଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ପୋଷ୍ଟିଂଟି କେଉଁଠି ରହିବ ନା ଓଡ଼ିଶା ଭିତରେ ହିଁ ଆପଣଙ୍କର ପୋଷ୍ଟିଂଟି ରହିବ। ତ ଇଣ୍ଟରଭ୍ୟୁ ଡେଟ୍ କେବେ ରହିଛି ଦେଖନ୍ତୁ, 6/6/2025। ତ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି 6/6/2025। ତ ଯେଉଁମାନେ ବି ଚାହୁଁଛନ୍ତି, ମୁଁ ଆପଣଙ୍କୁ ଆଡ୍ରେସଟି ଜଣାଇଦେବି, ସେଠାକୁ ଯାଇକି ଇଣ୍ଟରଭ୍ୟୁଟି ଦେଇପାରିବେ। ତ ଦେଖନ୍ତୁ, ଜେଣ୍ଡର କ'ଣ ରହିଛି? ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତ ଉଭୟ ପୁଅ ଏବଂ ଝିଅମାନେ। ମୁଁ ଆପଣଙ୍କୁ କ୍ୱାଲିଫିକେସନ୍ ବି ଜଣାଇଦେବି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯାଇକି ଆପ୍ଲାଏ କରିପାରିବେ ବା ଇଣ୍ଟରଭ୍ୟୁଟି ଦେଇପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା କେତେ ଥିଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଯଦି ମିନିମମ୍ ଏଜ୍ 18 ବର୍ଷ ହେଉଛି, ତାହେଲେ ଆପଣ ଏଠାରେ ଆପ୍ଲାଏ କରିପାରିବେ। ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କର 40 ବର୍ଷ ଆପଣଙ୍କର ଦରକାର। ତ ଆପଣଙ୍କୁ ମିନିମମ୍ ଏଜ୍ ଯଦି 18 ବର୍ଷ ହେଉଛି, ଆପ୍ଲାଏ କରିପାରିବେ ଏବଂ 40 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। 40 ବର୍ଷ ପରେ ମଧ୍ୟ ଯଦି ଆପଣ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। କେମିତି ଦେଖନ୍ତୁ ନା, ଏଠାରେ ଏଜ୍ ରିଲାକ୍ସେସନ୍ ରୁଲ୍ ରହୁଛି ଗଭର୍ଣ୍ଣମେଣ୍ଟର, ଯାହାକି ଯଦି ଜଣେ OB student ପାଇଁ 3 ବର୍ଷ ଏକ୍ସଟ୍ରା ଅଧିକ, ଆଉ SC ST ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 5 ବର୍ଷ, PWD plus SC ST ହୋଇଥିଲେ 15 ବର୍ଷର ଏକ୍ସଟ୍ରା ରହିଛି। ତ ଆପଣଙ୍କର କାଷ୍ଟ ହିସାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରୁଲ୍ ଲଗେଇକି ମଧ୍ୟ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ସାଲେରୀ ବା ଦରମା କେତେ ରହିବ ନା ଫର୍ ପବ୍ଲିକ୍ ହେଲ୍ଥ ମ୍ୟାନେଜର ପାଇଁ 30,477 ଟଙ୍କା ପର୍ ମନ୍ଥ ଆପଣଙ୍କୁ ରହିବ। ଏଇଟା ହେଉଛି ପବ୍ଲିକ୍ ହେଲ୍ଥ ମ୍ୟାନେଜର ପାଇଁ ଆପଣଙ୍କୁ ପର୍ ମନ୍ଥ କେତେ ରହିବ? 30,477 ଟଙ୍କା ରହିବ। ଫର୍ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ରହିବ 16,636 ଟଙ୍କା। ତ ଯେଉଁମାନେ ଆପଣଙ୍କର ଆକାଉଣ୍ଟାଣ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କର 16,636 ଟଙ୍କା ରହିବ। ତ ଦେଖନ୍ତୁ, ଆଗକୁ ମୁଁ ଜଣାଇବି ଆପଣଙ୍କର ପବ୍ଲିକ୍ ହେଲ୍ଥ ମ୍ୟାନେଜର ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର ଏବଂ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଆବଶ୍ୟକ ରହିଛି। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ, ଆପଣ କେମିତି ସିଲେକ୍ଟ କରିବେ ଏଇ ଜବ୍କୁ। ରିଟନ୍ ଟେଷ୍ଟ ହେବ କେବଳ ଫର୍ ପବ୍ଲିକ୍ ହେଲ୍ଥ ମ୍ୟାନେଜର ପାଇଁ। ଦେଖନ୍ତୁ, ଆପଣଙ୍କର ଯେଉଁ ପବ୍ଲିକ୍ ହେଲ୍ଥ ମ୍ୟାନେଜର ରହିଛି, ସେଟାକୁ ଆପଣଙ୍କର ରିଟନ୍ ଟେଷ୍ଟ ଗୋଟେ ହେବ, ଲିଖିତ ଆକାରରେ ଗୋଟେ ଏକ୍ଜାମ୍ ହେବ। କମ୍ପ୍ୟୁଟର ଟେଷ୍ଟ ରହିବ ଫର୍ ଆକାଉଣ୍ଟାଣ୍ଟ ପାଇଁ। ଆକାଉଣ୍ଟାଣ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିପାରିବେ, ସେ କମ୍ପ୍ୟୁଟର ଟେଷ୍ଟ ଏକ୍ଜାମ୍ ଦେବେ। ତ ତୃତୀୟରେ ରହିଛି ଭାଇବା ଭଏସ୍ ବା ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ବି ଅଛି ଆପଣଙ୍କର। ଇଣ୍ଟରଭ୍ୟୁ ସରିଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯଦି ଆପଣ ଚାରୋଟି ଜାଗାରେ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣ ଏଇ ଜବ୍କୁ କରିପାରିବେ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା, ଆପଣଙ୍କର କ'ଣ ପାଠ ପଢ଼ିଥିବା ଦରକାର ପବ୍ଲିକ୍ ହେଲ୍ଥ ମ୍ୟାନେଜର ପାଇଁ। ଦେଖନ୍ତୁ, candidate should have complete master degree health and graduate diploma in public health 2 year course. ଦେଖନ୍ତୁ, ଯଦି ଆପଣ ପବ୍ଲିକ୍ ହେଲ୍ଥ ମ୍ୟାନେଜର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର master degree in health graduation ସରାଇଥିବାକୁ ପଡ଼ିବ।
କିମ୍ବା master degree business administration post graduate diploma ବିଜନେସ୍ରେ କରିଥିବା ଦରକାର ବା କିମ୍ବା ଯଦି master degree post graduation diploma and health hospital ମ୍ୟାନେଜମେଣ୍ଟରେ ହେଲେ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତାହା ବ୍ୟତୀତ ଆପଣ ଯଦି ମାଷ୍ଟର ଡିଗ୍ରୀ ସୋସିଆଲ ୱାର୍କରେ କରିଛନ୍ତି 2 ବର୍ଷର କୋର୍ସ MA, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ପବ୍ଲିକ୍ ହେଲ୍ଥ ମ୍ୟାନେଜର। ଦେଖନ୍ତୁ, ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କୁ କ'ଣ ଦରକାର ନା candidate must complete with graduate commerce with minimum 50% mark with passed PGDCA या DCA minimum 6 month duration of institute। ତ ଦେଖନ୍ତୁ, ଯଦି ଆପଣ ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର +3 ବା ଗ୍ରାଜୁଏସନ୍ କମର୍ସରେ ହୋଇଥିବା ଦରକାର ଏବଂ 50%ରୁ ଅଧିକ ମାର୍କ ଥିବା ଦରକାର। ତା ସହିତ ଆପଣଙ୍କୁ PGDCA କିମ୍ବା DCA course କରିଥିବାକୁ ପଡ଼ିବ। ତାହେଲେ ଆପଣ ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍। ପ୍ରତ୍ୟେକ ଏକ୍ଜାମ୍ରେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଏକ୍ଜାମ୍ରେ କିଛି ଆପ୍ଲିକେସନ୍ ଫିଜ୍ ରହୁଛି, ଯେଉଁକି ଏଇଟା ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି ରହିଛି, EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ମଧ୍ୟ ଫ୍ରି ରହିଛି, OBC କ୍ୟାଣ୍ଡିଡେଟ୍କୁ ମଧ୍ୟ ଫ୍ରି ରହିଛି, PWD କ୍ୟାଣ୍ଡିଡେଟ୍କୁ ମଧ୍ୟ ଫ୍ରି ରହିଛି, SC STକୁ ତ ଏଠାରେ କୌଣସି ପ୍ରକାର ଫିଜ୍ ନାହିଁ। ତ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଆପଣ ଏଇ ଜବ୍କୁ ବିନା ପଇସାରେ ବା ବିନା କୌଣସି ଏକ୍ଜାମ୍ ଫିଜ୍ରେ ଆବେଦନ କରିପାରିବେ। ତ ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଦରକାର। Qualification certificate above the mention certificate। ତ ଆପଣଙ୍କର ମୁଁ ଏବେ ଜଣାଇଲି ଯେ ପବ୍ଲିକ୍ ହେଲ୍ଥ ମ୍ୟାନେଜର ପାଇଁ କ'ଣ କ'ଣ ଡିଗ୍ରୀ ଦରକାର ଏବଂ ଆକାଉଣ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କୁ କ'ଣ ଦରକାର। ତ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଗୁଡ଼ା ଦେବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍କୁ ମେନସନ୍ କରିବା ପାଇଁ, ଡେଟ୍ ଅଫ୍ ବାର୍ଥ ମେନସନ୍ କରିବା ପାଇଁ 10th certificate ଦେବେ, ଦୁଇଟି କଲର୍ ସାଇଜ୍ ଫଟୋ, ଆଉ ଯଦି କୌଣସି ଏକ୍ସପିରିଏନ୍ସ ଥିବ ତାହେଲେ ମଧ୍ୟ ଆପଣ ଦେଇପାରିବେ। ତ ଦେଖନ୍ତୁ, ଡେଟ୍ କ'ଣ ନା ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ତ ଆପ୍ଲାଏ କ'ଣ ଏ ପର୍ଯ୍ୟନ୍ତ ରହିଛି ନା 6/6/2025 ପର୍ଯ୍ୟନ୍ତ ରହିଛି। ତ ଚାଲନ୍ତୁ ଦେଖିବା, ଲାଷ୍ଟରେ ଆପଣଙ୍କୁ ଜଣାଇଥିଲି ଯେ ଆଡ୍ରେସଟି କେଉଁଠିକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ସେଇ ପୋଷ୍ଟାଲ ଆଡ୍ରେସ୍ ଯେଉଁଠିକି ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁଟି ଦେବାକୁ ପଡ଼ିବ। ଦେଖନ୍ତୁ, postal address: Office of EduPHO, Bhubaneswar City, Programme Management Unit, in front OMSA Bhavan, Capital Hospital Road, Ganganagar Unit 6, PIN 751001। ତ ଦେଖନ୍ତୁ, ଆଉ ଥରେ ଦେଖିଦିଅନ୍ତୁ। Office of EduPHO, Bhubaneswar City, Programme Management Unit, in front of OMSA Bhavan, Capital Hospital Road, Ganganagar Unit 6, PIN 75111001। ତ ଦେଖନ୍ତୁ, ଆପଣଙ୍କୁ ବି ଡିସପ୍ଲେ କରୁଥିବ। ଆପଣ ବି ଏଇ ଆଡ୍ରେସଟିକୁ ଭଲ ଦେଖନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଆପଣଙ୍କର ସେଇ ଟାଇପ୍ର କ୍ୱାଲିଫିକେସନ୍ ଅଛି, ଯାଇକି ଆପଣ ଇଣ୍ଟରଭ୍ୟୁଟି ଦେଇକି ଆସନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆପଣଙ୍କ ନ୍ୟୁ ଜବ୍ ଅପଡ଼େଟ୍, ଯାହାକି ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଆପଣଙ୍କର କିଛି ଜବ୍ର ଭ୍ୟାକେନ୍ସି ରହିଛି, ଯାହାକି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଲି। ତଥାପି ଆପଣଙ୍କ ଯଦି କୌଣସି ଡାଉଟ୍ ଥିବ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ଏଭଳି ନ୍ୟୁ ନ୍ୟୁ ଜବ୍ ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରି ରଖନ୍ତୁ। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବା ପାଇଁ ଆପଣଙ୍କୁ ଧନ୍ୟବାଦ।